ଯଦି ଆପଣ ଫ୍ଲିପକାର୍ଟରେ ଆଡ୍ରେସ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ୍ରେସ ଚେଞ୍ଜ କରିବା ପୁରା ସହଜ। ଏଥିପାଇଁ ଫାଷ୍ଟ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପେନ କରନ୍ତୁ। ଓପେନ କରିସାରିବା ପରେ ଏଠାରେ ଯୋଉ ଆକାଉଣ୍ଟ ରହିଛି, ସିମ୍ପଲି ଆପଣ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଆକାଉଣ୍ଟରେ କ୍ଲିକ୍ କରିବା ପରେ ଆପଣ ଏଠାରେ ସ୍କ୍ରୋଲ ଡାଉନ କରନ୍ତୁ। ଏଠି ଆପଣ ଆକାଉଣ୍ଟ ସେଟିଂସରେ ସେଭ୍ଡ ଆଡ୍ରେସେସ୍ ଦେଖିବାକୁ ପାଉଥିବେ। ସିମ୍ପଲି ଆପଣ ସେଭ୍ଡ ଆଡ୍ରେସେସ୍ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଅଲରେଡି ଆପଣଙ୍କର ଯେଉଁ ଯେଉଁ ଆଡ୍ରେସ ସେଭ୍ ହେଇକି ରହିଛି, ସେଇ ସବୁ ଆପଣଙ୍କୁ ସ୍କ୍ରିନରେ ଶୋ କରୁଥିବ। ଆଉ ଯଦି ଏବେ ଆପଣ ଚାହୁଁଛନ୍ତି ଗୋଟେ ନୂଆ ଆଡ୍ରେସକୁ ଏଡ୍ କରିବାକୁ, ତାହେଲେ ଆପଣ ଏଡ୍ ଏ ନ୍ୟୁ ଆଡ୍ରେସରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଇ ଟାଇପର କିଛି ଦେଖାଉଥିବ। ତ ଫାଷ୍ଟ ଆପଣଙ୍କର ଫୁଲ ନେମ୍ଟା ଟାଇପ୍ କରିବେ ଏଠି। ତାପରେ ଆପଣଙ୍କର ଫୋନ ନମ୍ବରଟା ଟାଇପ୍ କରିବେ। ଆଉ ଯଦି କିଛି ଆପଣଙ୍କର ଅଲ୍ଟରନେଟ୍ ଫୋନ ନମ୍ବର ରହିଛି, ତାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଏଡ୍ ରେ କ୍ଲିକ୍ କରିକି ଏଡ୍ କରିପାରିବେ। ତାପରେ ଏଠି ଆପଣଙ୍କର ପିନକୋଡ କୁ ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଷ୍ଟେଟ୍ ନେମ୍ ଟାଇପ୍ କରନ୍ତୁ। ତାପରେ ଏଠି ସିଟିର ନେମ୍ କୁ ଟାଇପ୍ କରନ୍ତୁ। ତାପରେ ଏଠି ହାଉସ ନମ୍ବର, ବିଲ୍ଡିଂ ନେମ୍, ତାପରେ ରୋଡ ନେମ୍, ଏରିଆ, କଲୋନୀ, ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡିବ। ଦେଖନ୍ତୁ, ଏସବୁ ତ ଆପଣ ଡେଫିନେଟଲି ଜାଣିଥିବେ। ଆପଣଙ୍କର ଆଡ୍ରେସ ଯୋଉଟା ହେଇଥିବ, ତାର ଅନୁସାରେ ଏସବୁ ଫିଲ୍ଅପ୍ କରିଦେବେ। ତାପରେ ଆଉ ଗୋଟେ ରହିଛି, ଦେଖିବାକୁ ପାଉଥିବେ, add nearby famous shop or mall or landmark। ଆପଣଙ୍କ ଏରିଆ ପାଖାପାଖି ଯଦି କିଛି ଫେମସ ସପ୍ କିମ୍ବା ମଲ୍ କିମ୍ବା ଲ୍ୟାଣ୍ଡମାର୍କ ରହିଛି, ତାହେଲେ ତାକୁ ବି ଆପଣ ଏଠି ଏଡ୍ କରିପାରିବେ। ତାପରେ ଦେଖିବାକୁ ପାଉଥିବେ ଟାଇପ୍ ଅଫ ଆଡ୍ରେସଟା ହୋମ୍ ନା ୱାର୍କ। ଯଦି ଆପଣଙ୍କର ଘରର ଆଡ୍ରେସ ଦଉଛନ୍ତି, ତାହେଲେ ଆପଣ ହୋମ୍ କୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ଅଫିସର ଆଡ୍ରେସ ଦଉଛନ୍ତି, ତାହେଲେ ଆପଣ ୱାର୍କ ରେ ସିଲେକ୍ଟ କରିଦେବେ। ଓକେ, ତ ଏଇସବୁ ଯଦି ଆପଣ ମ୍ୟାନୁଆଲି ଫିଲ୍ଅପ୍ କରିଦଉଛନ୍ତି, ତାହେଲେ ତ ଭଲ କଥା। ଯଦି ଆପଣ କିଛି ଜାଣିପାରୁନାହାନ୍ତି, ତାହେଲେ ଆପଣ ୟୁଜ୍ ମାଇ ଲୋକେସନ ରେ କ୍ଲିକ୍ କରିଦେବେ। ଆପଣଙ୍କର ମୋବାଇଲର ଲୋକେସନ ଫାଷ୍ଟ ଅନ୍ କରିଦିଅନ୍ତୁ। ତାପରେ ୟୁଜ୍ ମାଇ ଲୋକେସନ ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ଗୋଟେ ଆଡ୍ରେସ ଶୋ ହବ, ତାର ଉପରେ କ୍ଲିକ୍ କରିଦେବେ। ତାପରେ ଅଟୋମେଟିକ ଆପଣଙ୍କର ଏଇ ଦୁଇଟା ବକ୍ସ ଆଡ୍ରେସ ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, ଏଇ ସବୁ ଯାକ ଫିଲ୍ଅପ୍ ହେଇଗଲା ପରେ ଆପଣ ଟାଇପ୍ ଅଫ ଆଡ୍ରେସ ସିଲେକ୍ଟ କରିକି ଆପଣ ସେଭ୍ ଆଡ୍ରେସ ରେ କ୍ଲିକ୍ କରନ୍ତୁ। ଏବେ ତ ଆପଣ ଜାଣିଗଲେ ନୂଆ ଆଡ୍ରେସ କୁ କେମିତି ଆଡ୍ କରିବେ। ଓକେ, ଯଦି ଆପଣ ଓଲ୍ଡ ଆଡ୍ରେସଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାନେ ଅଲରେଡି ଯୋଉ ଫ୍ଲିପକାର୍ଟରେ ଆଡ୍ରେସଟା ସେଭ୍ ହେଇକି ରହିଛି, ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଚେଞ୍ଜ କରିବେ? ତାକୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଯୋଉ ଥ୍ରୀ ଡଟ୍ ଦେଖୁଥିବେ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ ଏଡିଟ୍ ଲେଖା ହେଇଛି। ସିମ୍ପଲି ଏଡିଟ୍ ରେ କ୍ଲିକ୍ କରିବେ। ଏଡିଟ୍ ରେ କ୍ଲିକ୍ କରିବା ପରେ ଏଠି ସେମ୍ ଜିନିଷ ହିଁ ଏଠି ଦେଖେଇଦବ, ଯାହାକି ଆପଣ ଅଲରେଡି ଫିଲ୍ଅପ୍ କରିଥିବେ। ତ ଏଠି ଆପଣଙ୍କର ପୁରା ଆଡ୍ରେସଟା ଶୋ ହଉଥିବ। ଏଠି ଆପଣ ଯାହା ଯାହା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାର ଉପରେ କ୍ଲିକ୍ କରିକି ଆପଣ ଏଡିଟ୍ ବା ଚେଞ୍ଜ କରିପାରିବେ। ଚେଞ୍ଜ କରିସାରିବା ପରେ ଆପଣ ଏଠି ସେଭ୍ ଆଡ୍ରେସ ରେ କ୍ଲିକ୍ କରିଦେବେ। ଫାଇନାଲି ଆପଣଙ୍କର ଆଡ୍ରେସଟା ସେଭ୍ ହେଇଯିବ। ଯେତେବେଳେ ଆପଣ ଗୋଟେ ପ୍ରଡକ୍ଟକୁ ଅର୍ଡର କରୁଛନ୍ତି, ସେଇ ଟାଇମରେ ଆପଣଙ୍କୁ ଆଡ୍ରେସ ଚେଞ୍ଜ କରିବାକୁ ଅପସନ ଆସିବ। ତ ସେଇଠି ଆପଣ ଚାହିଁଲେ ଅର୍ଡର କରିବା ଟାଇମରେ ଆଡ୍ରେସକୁ ଚେଞ୍ଜ କରିପାରିବେ। ତ ଏଇଭଳି ଆପଣ ଫ୍ଲିପକାର୍ଟରେ ଆଡ୍ରେସକୁ ଚେଞ୍ଜ କରିପାରିବେ। ଭିଡ଼ିଓଟି ହେଲ୍ପଫୁଲ ହେଇଥିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଣ୍ଡ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.